ସୁଭଦ୍ରା ଯୋଜନା ନେଇ ବିଜେଡି ସାଂସଦ ସୁଲତା ଦେଓଙ୍କ ପ୍ରତିକ୍ରିୟା ଆସିଛି। 2 ବର୍ଷରେ 50,000 ଟଙ୍କା ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏବେ ପ୍ରବଞ୍ଚନାରେ ପରିଣତ ହୋଇଛି ବୋଲି କହିଛନ୍ତି ସୁଲତା ଦେଓ।
सिलाई का दुकान चलाती हैं। कोविड के समय उन्होंने बहुत संख्या में मास्क बनाकर लोगों की सहायता
ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ। ପ୍ରଥମେ 30% ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ କରିଦେଲେ, ତାପରେ 70% ମହିଳାଙ୍କ ଭିତରୁ ଗାଇଡଲାଇନ୍ ଅନୁସାରେ ଆଉ କିଛି ବାଦ୍ ଦେଲେ।
करना चाहती हैं। अभिनंदन आनंदी।
ସୁଭଦ୍ରା ଯୋଜନା କେତେ ଲୋକଙ୍କୁ ମିଳୁଛି ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି କହିଛନ୍ତି ସୁଲତା ଦେଓ। 5000 ଟଙ୍କାରେ ମହିଳାମାନେ କିପରି ଉଦ୍ୟୋଗୀ ହେବେ ବୋଲି ପ୍ରଶ୍ନ କରିଛନ୍ତି ସେ।
ମହିଳାଙ୍କୁ 5000 ଟଙ୍କା ଦେଇକିନା ଆପଣ କେମିତି ଉଦ୍ୟୋଗୀ କରିବେ, କେମିତି ତାଙ୍କୁ ନିଜ ଗୋଡ଼ରେ ଠିଆ କରିବେ, କେମିତି ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ, ସ୍ୱୟଂ ସିଦ୍ଧା କରିବେ? ଇଏ ଗୋଟେ ପ୍ରହସନରେ ପରିଣତ ହେଇଛି। ଆପଣଙ୍କର ଯଦି ମୁଁ କହିବି ଯେ 5000 ଟଙ୍କା 6 ମାସକୁ ଦେଉଛନ୍ତି, ମାସକୁ 833 ଟଙ୍କା ପଇଲା ଆଉ ଦିନକୁ 27 ଟଙ୍କା ପଇଲା। କ'ଣ ଗୋଟେ 27 ଟଙ୍କାରେ ମହିଳା କେମିତି ଉଦ୍ୟୋଗୀ ହେବ, ତାଙ୍କୁ ଟିକେ ପଚାରନ୍ତୁ, ଗାଇଡ଼ଲାଇନ୍ ଟିକେ ଦେଖନ୍ତୁ। ଉଦ୍ୟୋଗୀ କରିଥିଲା ବିଜୁ ଜନତା ଦଳର ସରକାର, ଏସ୍ଏସ୍ଜିରୁ ଏସ୍ଏମ୍ଇ କି କରିଥିଲା, କନଭର୍ଟ କରିଥିଲା, ଛୋଟ ଛୋଟ ଉଦ୍ୟୋଗୀ କ୍ରିଏଟ୍ କରିଥିଲା। ଯଦି ଦେଖିବେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆପଣ ମେକ୍ ଇନ୍ ଓଡ଼ିଶାର ପ୍ରୋଗ୍ରାମ ହେଉଥିଲା। ମୁଁ ତ ଗର୍ବର ସହିତ କହିବି, ନବୀନ ପଟ୍ଟନାୟକ ଭଳି ଗୋଟେ ନେତା ବୋଧ ହୁଏ ଗୋଟେ ମାନେ ଯୁଗ ଯୁଗ ଧରିକି ବାହାରିବେନି, ଯାହାଙ୍କର ଭିଜନ ଥିଲା।